ହିନ୍ଦୁତ୍ବ ଉପରେ ମୋର ପୂର୍ଣ୍ଣ ଆସ୍ଥା ରହିଛି। ହିନ୍ଦୁ ଧାର୍ମିକ ବିଶ୍ବାସ ତାଙ୍କୁ ସବୁ ସ୍ତରରେ ଦିଗଦର୍ଶନ ଦେଇଆସୁଛି। ପ୍ରଧାନମନ୍ତ୍ରୀ ଭାବେ ସର୍ବୋତ୍ତମ କାମ କରିବାକୁ ପ୍ରେରଣା ଓ ଉତ୍ସାହ ଦେଉଛି। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଭାରତର ସ୍ୱାଧୀନତା ଦିବସ ଲାଗି ଆୟୋଜିତ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ। ବିଶ୍ୱବିଦ୍ୟାଳୟରେ ଆଧ୍ୟାତ୍ମିକ ଗୁରୁ ମୋରାରୀ ବାପୁ ରାମକଥା ଶୁଣାଇବା ଅବସରରେ ଉପସ୍ଥିତ ଥିଲେ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଋଷି ସୁନକ। ମୋ ପାଇଁ ଆସ୍ଥା ବହୁତ ବ୍ୟକ୍ତିଗତ ବୋଲି କହିଛନ୍ତି ଋଷି ସୁନକ। ସୁନକ ଏହି ଅବସରରେ ମୋରାରୀ ବାପୁଙ୍କ ବ୍ୟାସପୀଠରେ ପୁଷ୍ପାଞ୍ଜଳି ଦେବା ସହିତ ଜୟ ଶ୍ରୀରାମ ନାରା ଲଗାଇଥିଲେ। ଭାରତର ସ୍ୱାଧୀନତା ଦିବସ ଅବସରରେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ମୋରାରୀ ବାପୁଙ୍କ ରାମକଥା ଅବସରରେ ଉପସ୍ଥିତ ରହିବା ଏକ ସମ୍ମାନ ଓ ଖୁସିର କଥା। ସେ ଏହାକୁ ବ୍ରିଟିଶ ପ୍ରଧାନମନ୍ତ୍ରୀ ରୂପେ ଆସିନାହାନ୍ତି, ଜଣେ ହିନ୍ଦୁ ଭାବେ ସେ ଉପସ୍ଥିତ ରହିବାକୁ ଇଚ୍ଛା କଲେ ବୋଲି କହିଛନ୍ତି ଋଷି ସୁନକ। ପ୍ରଧାନମନ୍ତ୍ରୀ ହେବା ଏକ ବଡ଼ ସମ୍ମାନ, କିନ୍ତୁ ଏହାର ଦାୟିତ୍ୱ ନିଭାଇବା ବହୁତ କଷ୍ଟକର। ହିନ୍ଦୁ ବିଶ୍ୱାସ ତାଙ୍କୁ କଠିନ ନିଷ୍ପତ୍ତି ନେବାରେ ଦିଗଦର୍ଶନ ଦେଇଛି ବୋଲି କହିଛନ୍ତି ଋଷି।